ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ନଭେମ୍ବରରେ ପୁଣି ବାତ୍ୟା, ପୁଣି ଦେଖାଗଲାଣି ବାତ୍ୟାର ଭୟ। ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଛଅ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧି ଭୟଙ୍କର ରୂପ ନେଉଛି। ବାତ୍ୟା ପାଇଁ ନଭେମ୍ବର ମାସକୁ ନେଇକି ଯେଉଁ ଭୟ ଥିଲା, ତାହା ସତ ହେଲା ଭଳି ମନେ ହେଉଛି। ନଭେମ୍ବର 6ରୁ 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ବର୍ତ୍ତମାନ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଉ ଏପଟେ ପ୍ରଶାନ୍ତ ମହାସାଗର ପଟୁ ମାଡ଼ି ଆସୁଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଦକ୍ଷିଣ ପଶ୍ଚିମରେ ଏକ ଘୂର୍ଣ୍ଣିଝଡ଼ ସକ୍ରିୟ ରହିଥିବା ବେଳେ ଯାହାର ପ୍ରଭାବରେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଜମା ବି ଛାଡ଼ିବନି ବର୍ଷା। ତାମିଲନାଡୁ, ପୁଦୁଚେରୀରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଅନ୍ୟପଟେ ତାପମାତ୍ରା ଖସିବା ସହିତ ଥଣ୍ଡା ବର୍ତ୍ତମାନ ବଢ଼ିବାରେ ଲାଗିଛି। ରାଜ୍ୟର 15 ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 16.5 ଡିଗ୍ରୀ ଏବଂ ନବରଙ୍ଗପୁରରେ 16.6 ଡିଗ୍ରୀ ରହିଥିଲା। ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେଲାଣି। ଦିନଠାରୁ ରାତିର ତାପମାତ୍ରା ଖସିବାରେ ବର୍ତ୍ତମାନ ଲାଗିଛି। ଏହାରି ଭିତରେ ବର୍ଷା ସମସ୍ତଙ୍କ ମନରେ ଛନକା ପଶିଛି। ନମ୍ବର 2, ସାହାରା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଫେରିବ ଟଙ୍କା, ଜାରି ହେଲା ନୂଆ ତାଲିକା। ସାହାରା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ଆସିଛି। ହାଇଦ୍ରାବାଦର ଏକ ଜିଲ୍ଲା ଉପଭୋକ୍ତା ଫୋରମ ସାହାରା ଇଣ୍ଡିଆ ଲିମିଟେଡକୁ 9% ବାର୍ଷିକ ସୁଧ ସହିତ ଜଣେ ବରିଷ୍ଠ ନାଗରିକଙ୍କୁ ମ୍ୟାଚୁରିଟି ଉପରେ 7 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମହିଳା ରାଜକୁମାରୀ ତିୱାରୀ କହିଛନ୍ତି ଯେ ଜୁନ୍ 2020 ପରେ ସେ ଅନେକ ଥର ସାହାରା ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ଫାର୍ମର କର୍ମଚାରୀମାନେ ତାଙ୍କ ଅନୁରୋଧକୁ ଅଣଦେଖା କରିଥିଲେ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଶି ପ୍ରକାଶ କରିବାରେ ବିଫଳ ହୋଇଥିଲେ। ତାଙ୍କ ତରଫରୁ ସେବା ଅଭାବରୁ ଟଙ୍କା ଫେରସ୍ତ ଏବଂ କ୍ଷତିପୂରଣ ଦାବିରେ ନଭେମ୍ବର 15, 2022ରେ ତାଙ୍କ ନିକଟରେ ଆୟୋଗଙ୍କ ନିକଟକୁ ଅଭିଯୋଗ କରାଯାଇଥିଲା। 10,000 ଟଙ୍କା ପ୍ରାରମ୍ଭିକ ରିଫଣ୍ଡ ମିଳିଥିଲା। ଅଭିଯୋଗକାରୀ କହିଛନ୍ତି ଯେ ସେ ଫର୍ମର ପରାମର୍ଶକୁ ବିଚାର କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ସାହାରା ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ 10,000 ଟଙ୍କା ପ୍ରାରମ୍ଭିକ ଫେରସ୍ତ ମଧ୍ୟ ମିଳିଥିଲା। ତେବେ ଏହା କହିଛି ଯେ ଯେତେବେଳେ ଦାବି ପରିମାଣ 50,000ରୁ ଅଧିକ ହେବ, ଜମାକାରୀଙ୍କ ପାଇଁ ବିଭିନ୍ନ ଦଲିଲ, ସଦସ୍ୟତା ନମ୍ବର ଓ ଜମା ଆକାଉଣ୍ଟ ନମ୍ବର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ଏବଂ ପାନ୍ କାର୍ଡ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ତାଛଡ଼ା ସେ କହିଛନ୍ତି ଯେ ଡକ୍ୟୁମେଣ୍ଟ ଦାଖଲ କରିବାର ପ୍ରାୟ ଏକ ମାସ ପରେ ତାଙ୍କ ନାମରେ କିଛି ଭୁଲ ଅଛି ଏବଂ ତାଙ୍କୁ ଏକ ଆଫିଡେଭିଟ୍ ଦାଖଲ କରିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଥିଲା। ଯେତେବେଳେ ସେ ଦାବି ପୁନଃ ଦାଖଲ କରିବାକୁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ସେ ତାହା କରିପାରିବେ ନାହିଁ। ଏହାର କାରଣ ହେଉଛି ପୋର୍ଟାଲ କେବଳ 5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ଦାବି ପାଇଁ ଆବେଦନ ଗ୍ରହଣ କରୁଛି। ତାଛଡ଼ା ସେ କହିଛନ୍ତି ଯେ ଆୟୋଗଙ୍କ ତରଫରୁ ବିଜ୍ଞପ୍ତି ଗ୍ରହଣ କରାଯିବା ସତ୍ତ୍ୱେ ଆୟୋଗ କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି କିମ୍ବା ଲିଖିତ ବିବୃତ୍ତି ମଧ୍ୟ ଦେଇନାହାନ୍ତି। ତେଣୁ ଏହାକୁ ଏକପାଖିଆ ଘୋଷଣା କରାଯାଇଥିଲା। ତ ବେଞ୍ଚ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଯେ ବିରୋଧୀ ଦଳର ନିଷ୍କ୍ରିୟତା, ଅବହେଳା ଏବଂ ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସ ଅଟେ। ବେଞ୍ଚ ତାଙ୍କୁ ଜୁନ୍ 2020 20 ତାରିଖ ଠାରୁ ଦେୟ ତାରିଖ ପର୍ଯ୍ୟନ୍ତ ବାର୍ଷିକ 9% ହାରରେ 7,05,240 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 3, ଆଜିଠୁ ରସୁଣ କେହି ବି ଖାଇବେ ନାହିଁ। ମାର୍କେଟରେ ରସୁଣର ଚାଲିଛି ରାଜ। କାର୍ତ୍ତିକ ମାସ ପାଇଁ ନୁହେଁ, ବରଂ ତାର ଉଚ୍ଚ ଦର ପାଇଁ ମାର୍କେଟକୁ ଆଉ ଲୋକେ ରସୁଣ କିଣିବାକୁ ଆସିବେ ନାହିଁ। ଦେଖିବାକୁ ଗଲେ ସମସ୍ତଙ୍କୁ କନ୍ଦାଇଲାଣି ରସୁଣ। ଖାଉଟିଙ୍କୁ କଲବଲ କରୁଛି ରସୁଣ, ଆଉ ହାତ ମାରି ହେଉନାହିଁ। ବଢ଼ି ଚାଲିଛି ହୁ ହୁ ହେଇକି ରେଟ୍। ସବୁ ପରିବା ଠାରୁ ଅଧିକ ଦର ରହିଛି ରସୁଣର। ହଁ ଆଜ୍ଞା, ବର୍ତ୍ତମାନ ରସୁଣର ଦାମ ଶୁଣି ଲୋକଙ୍କୁ କଷ୍ଟ ହୋଇଛି। 15 ଦିନ ଭିତରେ ରସୁଣର ଦର ଆକାଶ ଛୁଆଁ। କେତେବେଳେ ପିଆଜ ତ କେତେବେଳେ ରସୁଣ, ଏଭଳି ଖାଉଟିଙ୍କୁ କନ୍ଦାଇ ଚାଲିଛି। ରସୁଣର ଦର ଯାହା ହେଲାଣି, ଖାଉଟି 100 ଗ୍ରାମ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଛନ୍ତି। ଆଉ ରସୁଣ କେହି ଖାଇବେନି ବୋଲି ମଧ୍ୟ କହିଲେଣି ଗ୍ରାହକ। କିଲୋ ପିଛା 40ରୁ 50 ଟଙ୍କାରୁ ନେଇକି ବର୍ତ୍ତମାନ ସୁଦ୍ଧା 500 ଟଙ୍କା ହେଲାଣି ରସୁଣର ଦର। ବଜାରରେ ରସୁଣ ପ୍ରାୟ ଗାୟବ ହେବାର ସ୍ଥିତିରେ। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନାହିଁ। ଦାମ ଶୁଣି ଲୋକେ କିଣିବାକୁ ଡରୁଛନ୍ତି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। ଚିକେନ ପ୍ରାଇସ୍ ଠାରୁ ବି ଅଧିକ ରେଟ୍ ରହିଛି ରସୁଣର। ଖାଉଟି ତ ଏବେ ବର୍ତ୍ତମାନ ଛାନିଆ। ଯଦି ଯୋଗାଣ ବିଭାଗ ଏ ନେଇ ଧ୍ୟାନ ନ ଦେବ, ତେବେ ଏହା ଆଳୁ ଭଳି ପରିସ୍ଥିତି ଆଣିପାରେ।
ନମ୍ବର 4, ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ସୁପ୍ରିମକୋର୍ଟରେ ଆଉ ରହିବ ନାହିଁ ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଏହି ଶବ୍ଦର ସ୍ଥାନ ନେବ ଆଂଶିକ ଅଦାଲତ କାର୍ଯ୍ୟ ଦିବସ। ନିଜ ନିୟମରେ ସଂଶୋଧନ କରି ସୁପ୍ରିମକୋର୍ଟ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ନିୟମର ସଂଶୋଧନ କରାଯାଇ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଦାଲତର ଆଂଶିକ କାର୍ଯ୍ୟ ଦିବସର ସମୟସୀମା ଓ ଛୁଟିର ସଂଖ୍ୟା ପ୍ରଧାନ ବିଚାରପତି ସ୍ଥିର କରିବେ। ତେବେ ରବିବାରକୁ ଛାଡ଼ିକି ଏହି ସଂଖ୍ୟା 95ରୁ ଯେପରି ଅଧିକ ନ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ପୂର୍ବରୁ ଏହି ସଂଖ୍ୟା ଥିଲା 103, କିନ୍ତୁ ଏବେ ଏହି ଶବ୍ଦ ସୁପ୍ରିମକୋର୍ଟ କ୍ୟାଲେଣ୍ଡରରୁ ହଟାଇ ଦିଆଯାଇଛି। ଚଳିତ ବର୍ଷ ପ୍ରକାଶ ପାଇଥିବା ସୁପ୍ରିମକୋର୍ଟ କ୍ୟାଲେଣ୍ଡର 2025ରେ ଅବକାଶକାଳୀନ ଛୁଟିକୁ ହଟାଇ ଦିଆଯାଇଛି। ଏହାର ପରିବର୍ତ୍ତେ ଆଂଶିକ ଅଦାଲତ କାର୍ଯ୍ୟ ଦିବସ ଆସନ୍ତା ବର୍ଷ 26 ମେରୁ ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ଶେଷ ହେବ। ନମ୍ବର 5, ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଆସିଲା ଖୁସି ଖବର। ଘର ନିର୍ମାଣ ପାଇଁ ମିଳିବ ଟଙ୍କା। ଏଣିକି ଘର ପାଇଁ ଟଙ୍କା ଦେବେ ସରକାର। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆଜି ଖୁସି ଖବର ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ସେହିପରି ପୁରୁଣା ଜମିରେ ନୂଆ କୋଠା କରିବା ପାଇଁ ମଧ୍ୟ ଅର୍ଥ ମିଳିବ। ଯଦି ଜଣେ ହାଇସ୍କୁଲ ଶିକ୍ଷକ କୋଠା କିଣିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ତାଙ୍କୁ ଅଗ୍ରିମ ଅର୍ଥ ମିଳିବ। ଏନେଇକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶାଳୟ ଏହି ଚିଠି ଲେଖିଛନ୍ତି। ଏସବୁ ପାଇଁ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଜମି କିଣିବା ପାଇଁ କରିଥିବା ଆବେଦନକୁ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଅଗ୍ରିମେଣ୍ଟ ମଧ୍ୟ ଶିକ୍ଷକଙ୍କୁ ଦାଖଲ କରିବା ପାଇଁ କୁହାଯାଇଛି। ତେବେ ଏହା କେବଳ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ନେଇ ଚିଠିରେ ଉଲ୍ଲେଖ ରହିଥିବା ବେଳେ ଏମ୍ଇ ସ୍କୁଲ ଶିକ୍ଷକଙ୍କ ପାଇଁ କୌଣସି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ନମ୍ବର 6, ଓଡ଼ିଶାକୁ ଆସିବନି ବାହାର ଧାନ। ବାହାର ରାଜ୍ୟରୁ ଧାନ ଯେପରି ନ ଆସିବ, ସେଥିପାଇଁ ସିଲ୍ ହେବ ସୀମା। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ଆମର ପେଟ୍ରୋଲିଂ ଗାଡ଼ି ବୁଲିବ, ସିସିଟିଭି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ, ନ ଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଦୁଇଟି ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଚାଷୀଙ୍କର ଧାନ ସଂଗ୍ରହ ସହ ଏସବୁ କାର୍ଯ୍ୟର ନିରୀକ୍ଷଣ କରିବେ। ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ ମଣ୍ଡିର ସୁରକ୍ଷାକୁ ନେଇକି ଏକ ବଡ଼ ପଦକ୍ଷେପ ନେଇଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ଧାନ ମଣ୍ଡିରୁ ମିଲ୍କ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ତାଛଡ଼ା ବୈଷୟିକ କୌଶଳ ବ୍ୟବହାର କରାଯାଇ ରୋକାଯିବ ଦୁର୍ନୀତି। ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 2 ମାସ ଭିତରେ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି କରାଯାଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା ବା ସବସିଡି 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 7, କାର୍ତ୍ତିକରେ କନ୍ଦାଉଛି ପରିବା ଦର। ଧର୍ମ ମାସ ବର୍ତ୍ତମାନ କାର୍ତ୍ତିକ ଚାଲିଛି, ସେଥିଲାଗି ଘରେ ଆମିଷ ପଶୁନି। ଏଭଳି ସ୍ଥିତିରେ ପରିବା ଦର ଖାଉଟିଙ୍କୁ କନ୍ଦାଉଛି। ହାଟ ବଜାରକୁ ଗଲେ 500 କଣ, 1000 ଟଙ୍କାରେ ବି ବ୍ୟାଗ୍ ପୁରୁନି। ମାସେ ପୂର୍ବରୁ 400ରୁ 500 ଟଙ୍କାରେ ପରିବା ଆଣିଲେ 5 ଜଣିଆ କୁଟୁମ୍ବ 4 ଦିନ ଚଳିଯାଉଥିଲା। ମାତ୍ର ଏବେ ସପ୍ତାହକୁ 1200 ଟଙ୍କାର ପରିବା ଆଣିବାକୁ ପଡୁଛି। ଏବେ ପନିପରିବା ଦର ଯେଉଁଭଳି ରହିଛି, ଆଗକୁ ପଞ୍ଚୁକ ମଧ୍ୟ ପ୍ରଭାବିତ ହେବ। ଡାଲମାରେ କେବଳ ଡାଲି ଥିବ, କଦଳୀ କି ଆଉ କୌଣସି ପରିବାକୁ ଦେଖିବାକୁ ମିଳିବ ନାହିଁ। ଖାଉଟିଙ୍କର କହିବା ଅନୁଯାୟୀ ପରିବା ଦର ଉପରେ ପ୍ରଶାସନର ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ବ୍ୟବସାୟୀମାନେ ମନ ଇଚ୍ଛା ମୂଲ୍ୟ କଷୁଛନ୍ତି। ପରିବା ଦର ବୃଦ୍ଧି ରୋଷେଇ ଘର ଉପରେ ଯେତିକି ପ୍ରଭାବ ପକାଇଛି, ତାଠାରୁ ଅଧିକ ଗୃହିଣୀମାନଙ୍କୁ କନ୍ଦାଉଛି। ଏବେ ବାଇଗଣ କିଲୋ ପିଛା 80 ଟଙ୍କାରେ ପହଞ୍ଚିଛି। କଲରା 80 ଟଙ୍କା ଥିଲାବେଳେ ହାଇବ୍ରିଡ୍ କାଙ୍କଡ଼ 80, ଦେଶୀ କାଙ୍କଡ଼ 160, ବିମ୍ 120, ଖୋମା ଆଳୁ 80, ଟମାଟୋ 80, କଞ୍ଚା ଲଙ୍କା କେଜି ପିଛା 200, ଫୁଲକୋବି 50, ସଜନା ଛୁଇଁ କେଜି 160, ଗାଜର 100, ଜହ୍ନି 50, ଅମୃତଭଣ୍ଡା ମଧ୍ୟ 40। କାର୍ତ୍ତିକ ମାସ ପୂର୍ବରୁ 20 ଟଙ୍କାରେ 4 ବିଡ଼ା କୋଶଳା ଶାଗ ବିକ୍ରି ହେଉଥିଲା, କିନ୍ତୁ ଏବେ ବିଡ଼ାଏ ଶାଗକୁ 20 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଅନ୍ୟ ପନିପରିବା ଓ ଖାଉଟି ସାମଗ୍ରୀର ଦର ମଧ୍ୟ ନିୟନ୍ତ୍ରଣ ବାହାରେ। ପିଆଜ ଦର ତ ଲଗାମ ଛଡ଼ା। ଭରତପୁର ଛକରେ ପିଆଜ କେଜି 80 ଟଙ୍କାରେ ବିକ୍ରି ହେଉଥିବା ନେଇ ଜିଜିପି।
କଲୋନୀରେ ତାହା 60 ଟଙ୍କା। ୟୁନିଟି ୱାନ୍ ହାଟରେ ଦର ଟିକେ ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ରସୁଣ ଦର 500 ଟଙ୍କା ଟପିବା ଉପରେ। ଅଦା ପାଖାପାଖି 200ରେ ପହଞ୍ଚିଲାଣି। ସୋରିଷ ତେଲ ଲିଟର ମଧ୍ୟ 150 ଉପରେ ରହିଛି। ରିଫାଇନ୍ 130 ପାଖରେ ଅଟକିଛି। ସେମିତି ହରଡ଼ ଡାଲିର ଦର ମଧ୍ୟ 160 ତଳକୁ ଖସୁନାହିଁ। ସେଥିପାଇଁ ବର୍ତ୍ତମାନ ଖାଉଟି ବର୍ତ୍ତମାନ ଚିନ୍ତାରେ ହାତ ଦେଇଛନ୍ତି ମୁଣ୍ଡରେ। ନମ୍ବର 8, ପହିଲାରୁ ହେବ ଆରମ୍ଭ ଜନଗଣନା। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି, ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ଚିଠି ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀଙ୍କର ସୂଚନା ମୁତାବକ ବଦଳିବ ରିଲିଫ କୋଡ୍, କାହିଁକିନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ତାଙ୍କ ଅଧିକାର। ରିଲିଫ କୋଡ୍ ଅଧିକାର ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2021ରେ ଦେଶରେ ଜନଗଣନା ହେବାର ଥିଲା, ହେଲେ କୋଭିଡ କାରଣରୁ ଏହା ସ୍ଥଗିତ ରହିଥିଲା। ହେଲେ ଏହା ଏବେ ଆସନ୍ତା ବର୍ଷରୁ ଦେଶରେ ପୁଣି ଥରେ ଆରମ୍ଭ ହେବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦୀର୍ଘ ଏକ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିବ। ଏହା ପୂର୍ବରୁ 1991 ମସିହା, 2001, 2011 ଇତ୍ୟାଦି ଜନଗଣନା ମଧ୍ୟ ହୋଇଥିଲା। ହେଲେ ଏବେ ପ୍ରତି 10 ବର୍ଷରେ, ଅର୍ଥାତ୍ ଯେମିତି 2025ରେ ଆରମ୍ଭ ହେବ, ସେମିତି 2035, 45 ଏବଂ 2055ରେ ମଧ୍ୟ ଜନଗଣନା ହେବ। ନମ୍ବର 9, ପଞ୍ଚୁକ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା, ସୁରକ୍ଷା ଦେବେ 38 ପ୍ଲାଟୁନ୍ ପୋଲିସ। କୃତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡୁଥିବା ଚନ୍ଦ୍ର ମାସକୁ କାର୍ତ୍ତିକ ମାସ କହନ୍ତି। ଏହାର ପୂର୍ବବର୍ତ୍ତୀ ମାସ ଅଶ୍ୱିନ ଏବଂ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମାସେ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ଏହା ହେଉଛି ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି। ମାସ ସାରା ପାଳି ନପାରିଲେ ପଞ୍ଚୁକ 5 ଦିନ ପାଳନ୍ତି। ପୁରୀରେ ପଞ୍ଚୁକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମିତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପଞ୍ଚୁକ ଏବଂ ଟ୍ରାଫିକ୍ ପରିଚାଳନା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ସୁଗମ ଦର୍ଶନ ଉପରେ ଧ୍ୟାନ ଦିଆଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ନମ୍ବର 10, ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା। ଡିସେମ୍ବର 30 ତାରିଖ ସୁଦ୍ଧା ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା ଦିଆଯିବ। ସାମଗ୍ରିକ ଭାବରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ନେଇ ରାଜସ୍ୱ ବିଭାଗରେ ସମୀକ୍ଷା ହୋଇଛି। ଓଡ଼ିଶାର ତିନୋଟି ଜୋନ୍ରେ ରାଜସ୍ୱ କମିଶନର, ସମସ୍ତ 30ଟି ଜିଲ୍ଲାର ଜିଲ୍ଲାପାଳ, 354 ତହସିଲଦାର, ସବ୍ ରେଜିଷ୍ଟ୍ରାର ଉପସ୍ଥିତ ଥିଲେ। ଗରିବରୁ ଗରିବ ଲୋକଙ୍କ ପାଖରେ କିପରି ରାଜସ୍ୱ ସେବା ପହଞ୍ଚି ପାରିବ, ତାହା ଥିଲା ଏହାର ମୂଳ ଲକ୍ଷ୍ୟ। ଏହା ସହ ସରକାର ପୂର୍ବରୁ କହିଥିଲେ ଯେ ସବୁ ସ୍କୁଲକୁ ପଟ୍ଟା ଦିଆଯିବ। ତେଣୁ ଡିସେମ୍ବର 30 ତାରିଖ ସୁଦ୍ଧା କିପରି ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା ଦିଆଯିବ, ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଶିକ୍ଷକ କିମ୍ବା ଅଧ୍ୟାପକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସକୁ ଦୌଡ଼ିବା ଆବଶ୍ୟକ ନାହିଁ। ସେପରି 20 ରାଜସ୍ୱ ଗ୍ରାମ ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଆସିଥିଲା। ଏନେଇ ସେହି ଗ୍ରାମର ଜନଗଣନା ଆରମ୍ଭ ହୋଇଯାଇଛି। ଯେତେ ପ୍ରସ୍ତାବ ଆସିଛି, ତୁରନ୍ତ ତାକୁ ବିଚାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜସ୍ୱ ସେବା ଯଥା ଜାତିଭିତ୍ତିକ ପ୍ରମାଣପତ୍ର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦେବା ପାଇଁ ସମୟ ଓ ଦିନ ଧାର୍ଯ୍ୟ କରାଯାଉଛି ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ସାତ ଜିଲ୍ଲାରେ ବର୍ଷାର ସମ୍ଭାବନା, ଶୀତ ଯୋଗୁଁ 20 ଛୁଇଁଲା ପାରଦ। ଆସନ୍ତା 2 ଦିନ ଧରି ରାଜ୍ୟର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ ଆସିଛି। ଗୁରୁବାର, ଶୁକ୍ରବାର ସହିତ ଶନିବାର ମଧ୍ୟ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ଶୀତଋତୁ ଯୋଗେ ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ରାଜ୍ୟର 15 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସବୁଠାରୁ କମ୍ 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେମିତି ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 16.5 ଡିଗ୍ରୀ, ନବରଙ୍ଗପୁରରେ 16.6 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣା ଓ ରାୟଗଡ଼ାରେ 17 ଡିଗ୍ରୀ, ଆଉ କୋରାପୁଟରେ 17.8 ଡିଗ୍ରୀ, ବଲାଙ୍ଗୀରରେ 17.9 ଡିଗ୍ରୀ, ତା ସହିତ ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବେ ରାଜ୍ୟ ବିଭିନ୍ନ ଅଞ୍ଚଳରେ ଶୁଖିଲା ପାଗ ରହିଥିବା ବେଳେ ଆଗକୁ କୁହୁଡ଼ି ସହିତ ଥଣ୍ଡା ପଡ଼ିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 12, ଗହଣା ଦୋକାନରେ ଭିଡ଼, କମିଲା ସୁନା ଦର। ସୁନା ରେଟ୍ କମିବା ପରେ ବର୍ତ୍ତମାନ ଗହଣା ଦୋକାନରେ ଲାଗିଛି ଗହଳି। ଆଗକୁ ବାହାଘର ତିଥି ଥିବାରୁ ଗ୍ରାହକଙ୍କର ଭିତରେ ପ୍ରବଳ ଉତ୍ସାହ। ଆମେରିକାର ନିର୍ବାଚନ ଫଳାଫଳ ପାଇଁ 80,000ରୁ କମି ଏବେ 78,000ରେ ପହଞ୍ଚିଛି 24 କ୍ୟାରେଟ୍ ଗୋଲ୍ଡ। ପାର୍ବଣ ପରେ କମିଛି ସୁନା ଦର। ଆମେରିକାର ନିର୍ବାଚନର ଫଳାଫଳ ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଥିବା ବେଳେ ସୁନା ଓ ରୂପା ଦର ବି କମ୍ ହେବ ଗ୍ରାହକଙ୍କ ମନରେ ବର୍ତ୍ତମାନ ଖୁସି ଭରିଦେଇଛି।
24 କ୍ୟାରେଟ ସୁନାର ଦର 10 ଗ୍ରାମକୁ ଗତକାଲି ସକାଳେ 81,000 ଟଙ୍କା ରହିଥିବା ବେଳେ ଏହା ହ୍ରାସ ପାଇ ବର୍ତ୍ତମାନ 78,460ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 73,000 ଥିବା ବେଳେ ବର୍ତ୍ତମାନ ତାହା 72,000ରେ ପହଞ୍ଚିଛି। କେବଳ ସୁନା ନୁହେଁ, ରୂପା, ହୀରା, ପ୍ଲାଟିନମ୍ ଭଳି ମୂଲ୍ୟବାନ ଅଳଙ୍କାର ମଧ୍ୟ ବର୍ତ୍ତମାନ ହ୍ରାସ ପାଇଛି। ଆଗକୁ ବାହାଘର ଋତୁ ଆସୁଥିବାରୁ ସୁନା, ରୂପା ଅଳଙ୍କାରର ମୂଲ୍ୟ ହ୍ରାସ ଗ୍ରାହକଙ୍କ ଭିତରେ ଭରି ଦେଇଛି ଖୁସି।